କାଲି ସକାଳେ ଆଜ୍ଞା ଆମ ବିଏମ୍ସିର ଯିଏ ରେଗୁଲାର ଆସନ୍ତି ସ୍ୱିପର ଘରିକା, ସେତେବେଳେ ଅଳିଆ ମାଗିଲେ। ଆମର ଘରେ ଯିଏ ହାଉସ୍ ହେଲ୍ପ ଅଛନ୍ତି, ସେ କଲେକ୍ଟ କରିବାକୁ ଗଲାବେଳକୁ ହିଁ ସେ ଦେଖିଲା ଭିତରେ ପଶିକି ପ୍ୟାଣ୍ଟ ଖୋଲିକି ସେପଟେ ପରିଶ୍ରା କରୁଥିଲେ। ଆମେ ନୟାପଲ୍ଲୀ ବେହେରା ସାହିରେ ରହୁ। ଆଉ କାଲି ସକାଳେ ଆଜ୍ଞା ଆମ ବିଏମ୍ସିର ଯିଏ ରେଗୁଲାର ଆସନ୍ତି ସ୍ୱିପର ଘରିକା, ସେତେବେଳେ ଅଳିଆ ମାଗିଲେ। ଆମର ଘରେ ଯିଏ ହାଉସ୍ ହେଲ୍ପ ଅଛନ୍ତି, ସେ କଲେକ୍ଟ କରିବାକୁ ଗଲାବେଳକୁ ହିଁ ସେ ଦେଖିଲା ଭିତରେ ପଶିକି ପ୍ୟାଣ୍ଟ ଖୋଲିକି ସେପଟେ ପରିଶ୍ରା କରୁଥିଲେ। ଆଉ ସେଇଟାର ଫେରେ ଯେମିତି ଆମ ମାଉସୀ ତାଙ୍କୁ ଗୋଡ଼େଇ ଗଲେ, ସେ ଦେଖିଲା ବେଳକୁ ପଳେଇଲେ। ଆଉ ସେଇଟା ସେ ସେମ୍ ଜିନିଷ ମୁଁ 1929କୁ କଲ୍ କରି କମ୍ପ୍ଲେନ୍ କଲାବେଳକୁ ସେମାନେ କହିଲେ, ଏଇଟା ଆମ ଡିପାର୍ଟମେଣ୍ଟ କାମ ନୁହଁ, ଆପଣ ଦେଖନ୍ତୁ ଆଉ ଯେଉଁଠି ଯାହା କରିବାର ଅଛି, ଏଇଟା ଆମ କାମ ନୁହଁ। ତାପରେ ସେଇଠୁ ମୁଁ ଟ୍ୱିଟ୍ କଲି, ଟ୍ୱିଟ୍ କରିକି ସମସ୍ତଙ୍କୁ ଟ୍ୟାଗ୍ କଲି। ଆଉ ତାପରେ ସେୟା ଭାବିଲି କ'ଣ କରିବି ବୋଲି, ଫେରେ ବିଏମ୍ସି ଗଲି। ଯୋଗକୁ ଦେଖିଲା ଯାହା ହଉ ବିଏମ୍ସି କମିଶନର ଦେଖା ବି ହେଲେ। ତାଙ୍କୁ ଏ କଥା କହିଲି। ସେମାନେ 1929ର ହେଡ଼୍କୁ ବି ସେ କହିଲେ, ମୁଁ ଆକ୍ସନ୍ ନେବି, କ'ଣ ପାଇଁ ଏମିତି ହେଲା। ସାଙ୍ଗେ ସାଙ୍ଗେ ଡକେଇ କହିଲେ, ତାଙ୍କ ସାନିଟେସନ୍ ହେଡ଼୍କୁ ବି ଡକେଇଲେ କି ଆକ୍ସନ୍ ନେବା ପାଇଁ। ଆଉ ୱିଦିନ୍ 24 ଆୱାର୍ସ ବି ଆଜି ସକାଳେ ଆସିକି ତାଙ୍କ ସାନିଟେସନ୍ ଡିପାର୍ଟମେଣ୍ଟର ହେଡ଼୍ ଆସିଲେ ଆଉ ଡକେଇକି ସେ ପିଲା ଯିଏ ବି ଥିଲା ତାକୁ ବାହାର କରେଇଲେ। ଆଉ ତାଙ୍କ କଣ୍ଟ୍ରାକ୍ଟର ଘରିକା ଯିଏ ବି ଆସିକି ଆପୋଲୋଜାଇଜ୍ କଲେ। ଆଉ ଯାହା ହଉ ଆକ୍ସନ୍ଟା ନିଆହେଲା, ତାକି ଅଲଗା କାହା ଘରେ କି ଏମିତି ନ ହଉ। ଆମେ ତ ଆଜ୍ଞା ତିନିଟା ସ୍ତ୍ରୀ ଲୋକ ହିଁ ଏ ଘରେ ରହୁଛୁ। ଏଇଟା ଦେଖିକି ଡର ବି ମାଡ଼ିଲା। ଯାହା ହଉ ସେମାନେ ଆକ୍ସନ୍ ଘରିକା ଠିକ୍ ଟାଇମ୍ରେ ନେଲେ। ହଁ, 1929 ଆଜ୍ଞା ତ ଷ୍ଟ୍ରିକ୍ଟଲି କହିଲା ଆମ ଡିପାର୍ଟମେଣ୍ଟର ନୁହଁ। ମୁଁ ବି ଆଶା କରିନଥିଲି କି କମିଶନର ଦେଖା କରିବେ ବୋଲି। ନର୍ମାଲି କେତେ ଜଣଙ୍କୁ ଜଣେ ଆଇଏଏସ୍ ଅଫିସର ଦେଖା କରିବାକୁ ଚାହିଁବେ? ବଟ୍ କହିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଦେଖା କଲେ, ଦେଖା କରିକି ରିଜଲ୍ଭ କଲେ। ମାନେ ଟ୍ୱିଟର ଘରିକାର ଟ୍ୱିଟ୍ ବି ମୋର ସେ ଯାଏଁ ସେ ପଢ଼ି ନଥିଲେ, ବଟ୍ ସାଙ୍ଗେ ସାଙ୍ଗେ ଯେଝା ଯେଝା ଡିପାର୍ଟମେଣ୍ଟ ହେଡ଼୍କୁ ନେଇକି ଆଉ ଆସ୍ୟୋର ବି କରିଥିଲେ, ମ୍ୟାଡ଼ାମ୍, ଆଜି ସକାଳେ ଆପଣଙ୍କର ସାନିଟେସନ୍ ହେଡ଼୍ ଘରିକା ଆସିକି ଆକ୍ସନ୍ ନେବେ। ଆଉ ସେଇଆ ହେଇକି ସେ ପିଲାକୁ ବି ବାହାର କରାଗଲା। ପ୍ଲସ୍ ମୋ ମାଆଙ୍କୁ ଭେଟିକି ବି ସେ ଆସିକି କ୍ଷମା ବି ମାଗିଲେ କେମିତି ଆଉ ଇନସିଡେଣ୍ଟ ହେବନି। ସେ ପିଲାକୁ ବି ବାହାର କରେଇଲା, ଯାହା ଯୋଗୁଁ କି ମୋତେ ବହୁତ ସେଫ୍ ଫିଲ୍ ହେଉଛି। କାଲି ଯେତେବେଳେ 1929 ମନା କଲା, ମୋତେ ସେଇ ଟାଇମ୍ ବହୁତ ହେଲ୍ପଲେସ୍ ଫିଲ୍ ହେଲା କି କାହାକୁ କମ୍ପ୍ଲେନ୍ କରିବୁ। ସେ ଆଜି ଫେରେ ସେ ଲୋକ ଆସିବ, 2 ଦିନ ପରେ ସାହସ ବଢ଼ିବ କି ଘର ଭିତରକୁ ଆସିବ। ଆମେ ତ ସ୍ତ୍ରୀ ଲୋକ ପାଟିତୁଣ୍ଡ କରିପାରିବୁନି। ବଟ୍ ଯାହା ହଉ କମିଶନର ସାର୍ ଦେଖା ହେଇକି ସେ ଆକ୍ସନଟା ନେଲେ, ଯାହାଫଳରେ ଆପଣମାନେ ଆସୁଛନ୍ତି ଆଉ ଏଇ ନ୍ୟୁଜ୍ଟା କଭର୍ ହେଉଛି। ଆହୁରି ଏଇନା 10ଟା ଲୋକ ସତର୍କ ହେବେ କି ନାଇଁ, ଆମେ ତଥାପି ସେଫ୍ ନୁହଁ। ଅଫ୍ ଲେଟ୍ ଭୁବନେଶ୍ୱର ତ ଆଜ୍ଞା କ୍ରାଇମ୍ ରେଟ୍ ଘରିକା ଏତେ ଶୁଣିବାକୁ ମିଳୁନି। ତ ସେଇଥିଲାଗି ଆମେ ବି ବହୁତ ଭାବୁଥିଲୁ କି ହଁ, ଏତେ ଭିଡ଼ ଭାଡ଼ ଜାଗାରେ ରହୁଛୁ, ଏଇଟା ବହୁତ ସେଫ୍। ବଟ୍ କାଲି ସକାଳ 7:50, ଏଇଠି କଲେଜ ପିଲା ରହୁଛନ୍ତି, ଏତେ ଚଳପ୍ରଚଳ ହେଇକି ବି ଗୋଟେ ଲୋକର ସାହସ ହେଲା। ମୋ ମା ଆଜ୍ଞା ଧୋଉଛି ବି ସେପଟେ, ମୋ ମା ଦେଖୁଛି, ସେ ସାମ୍ନାରେ ପ୍ୟାଣ୍ଟ ଖୋଲିଛନ୍ତି, ଏଇଠି ଆମ ମାଉସୀ ଠିଆ ହେଇଛନ୍ତି, ତାର ସେତିକି ସାହସ ହେଲା। ସେଇ ଜିନିଷଟା ଆଜ୍ଞା ଟ୍ୱିଟରରେ କଲା, ମୋତେ ଲାଗିଲା କିଛି ନହେଲେ ଆଜ୍ଞା ଆମର ମିଡ଼ିଆ ହରିକା ଅଛି, ତାଙ୍କ ଭଏସ୍କୁ ଗଲେ ଅଟୋମେଟିକାଲି କିଛି ଆକ୍ସନ୍ ନେବ। କାହିଁକି ମୁଁ ଅନେଷ୍ଟଲି ଭାବୁନଥିଲି କି ବିଏମ୍ସିକୁ ମୁଁ ଡାଇରେକ୍ଟଲି ଗଲେ କିଛି ଆକ୍ସନ୍ ନେଇ ହେବ, ବଟ୍ ଥ୍ୟାଙ୍କଫୁଲି ହେଲା। ଆଉ ସେଇଥିପାଇଁ କି ବହୁତ ବହୁତ ଧନ୍ୟବାଦ ବି ଆପଣମାନଙ୍କର।